ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମସଲା କଚୋଡ଼ି ବନେଇକିରି ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଘରେ ଆମର ଇଜିଲିରେ ମସଲା କଚୋଡ଼ି ବନେଇ ପାରିବା। ତା ସହିତ ମୁଁ ଆଳୁ ସବଜି ବି ନେଇଛି। ଆଳୁ ସବଜି ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। କି ଅଲଗା ଚଟଣି ବି ବନେଇ ପାରିବେ, ପୋଦିନା, ଟମାଟୋ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ଜାଗା ନେଇଛି ଅଟା, 2 କପ୍ ମୁଁ ଅଟା ଦେବି। ଦେଖନ୍ତୁ, 2 କପ୍ ଅଟା ଦେଲି। ଆମେ ଅଟାରେ ବନେଇବା କଚୋଡ଼ିଟା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଜୁଆଣି ହାଫ୍ ଚାମଚ ଦେଇଦେଲି। ବହୁତ ଭଲ ବାସ୍ନା ହେବ ଜୁଆଣି ଦେଲେ। ତାପରେ ଭଲ ଭାବରେ ମିଶାଇ ଦେବା। 3 ଚାମଚ ତେଲ ଦେଲି। ଭଲ ଭାବରେ ମିଶାଇ ଦେବା। ବେଶୀ ଖାସ୍ତା ଚାହୁଁଥିଲେ ଆପଣ ଅଧିକ ତେଲ ବି ଦେଇକିରି କରିପାରିବେ, ଆଉ 2-3 ଚାମଚ ତେଲ ଦେଇ କରିପାରିବେ। ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏମିତି ଯେମିତି ମୁଠା ହେବ ସେମିତି ଆମର ଅଟାଟାକୁ ଟିକେ ମିଶାଇବେ। ତାପରେ କମ୍ କମ୍ ପାଣି ଦେଇକରି ଆମେ ଅଟା ଚକଟିବା। ଦେଖନ୍ତୁ, 1 କପ୍ ପାଣି ଦେଲି ମୁଁ। ସେଥିରେ ହିଁ ଭଲ ଭାବରେ ଚକଟି ଦେବା। ଟିକେ ଟାଣ କରି ଚକଟିବା, ସେଥିପାଇଁ କମ୍ କମ୍ ପାଣି ଦେଇକରି ଅଟା ଚକଟିବେ। ବେଶୀ ନରମ କରିବେନି, ଟିକେ ଆମର ଖାସ୍ତା ରହିବ, ସେଥିପାଇଁ ଟିକେ ଟାଣ କରି ଚକଟିବେ। ଦେଖନ୍ତୁ, ଓଦା କପଡ଼ା ଗୋଟେ ଓଦା କରି ଆଗରୁ ରଖିଥିଲି, ମୁଁ ତାକୁ ଘୋଡ଼େଇ ଦେଲି। କମ୍ ସେ କମ୍ ତ ଅଧଘଣ୍ଟା ଘୋଡ଼େଇବେ। ଦେଖନ୍ତୁ, 1.5 କପ୍ ମୁଁ ମୁଗ ବତୁରେଇକିରି ଆଗରୁ ଭଲ ଭାବରେ ଧୋଇ ଦେଇଛି। କମ୍ ସେ କମ୍ 2-3 ଘଣ୍ଟା ମୁଁ ବତୁରେଇ ରଖିଛି ମୁଗ। ମସଲା କଚୋଡ଼ି ନେଇ ବନେଇବି, ସେଥିପାଇଁ ମୁଁ 2 କପ୍ 1.5 କପ୍ ମୁଁ ମୁଗ ବତୁରେଇଛି। ତାପରେ ଗୋଟେ ଜାର୍ ନେଇଛି, ସେ ଜାର୍ରେ ସବୁ ମୁଗ ପକାଇଦେବା ଆଉ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୋର ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା। ଗୋଟେ ଜାଳ ଅନ୍ କଲି, ଗୋଟେ ପ୍ୟାନ୍ ବସେଇଛି। ସେ ପ୍ୟାନ୍ରେ ଏବେ 2 ଚାମଚ ତେଲ ଦେଲି। ବେଶୀ ତେଲ ଦେବେନି, କମ୍ ତେଲରେ ବନେଇବା। ବେସନ 3 ଚାମଚ ଦେବା। ତେଲ ଆମର ଗରମ ହେଇଲାଣି, ବେସନ 3 ଚାମଚ ଦେଲି। ତା ଭଲ ଭାବରେ ଆମର କଞ୍ଚାର ସ୍ମେଲ୍ ଗଲା ଯାଏଁ ଆମେ 2-3 ମିନିଟ୍ ଆମେ ଭାଜିବା। ତେଲରେ ଆମର ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ, ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ବେସନଟାକୁ ଭଲ ଭାବରେ ଆମର କଞ୍ଚାର ସ୍ମେଲ୍ ଗଲା ଯାଏଁ ଭାଜି ହେଇଗଲାଣି। ଦେଖନ୍ତୁ, ପାନ ମଧୁରୀ 1 ଚାମଚ ଦେଲି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଲି, ଭଲ ଭାବରେ ମିଶାଇଦେବା। ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ଦେଲି, ଗରମ ମସଲା ଗୁଣ୍ଡ ବି ହାଫ୍ ଚାମଚ, ତାପରେ ବ୍ଲାକ୍ ପେପର୍ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ସବୁ ଆମେ ମସଲାରେ ଗୋଳେଇକିରି ଭଲ ଭାବରେ ଭାଜିବା। ହେଙ୍ଗୁ ହାଫ୍ ଚାମଚ, ଦେଖନ୍ତୁ ହେଙ୍ଗୁ ବି ଦେବା, କଳା ଲୁଣ ବି ହାଫ୍ ଚାମଚ ଦେବା। ଭଲ ଭାବରେ ମିଶାଇ ଦେବା। ବହୁତ ବଢ଼ିଆ ବାସ୍ନା ହେବ, ମାନେ ମାର୍କେଟରୁ ଠୁ ଅଧିକ ବହୁତ ବଢ଼ିଆ ଲାଗିବ। ଏସବୁ ଜିନିଷ ପକାନ୍ତୁ, କଚୋଡ଼ି ବନାନ୍ତୁ। ତାପରେ ଯେତେ ମୁଗ ଯେଉଁ ଗ୍ରାଇଣ୍ଡର କରି ରଖିଥିଲି ସେସବୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଆମର 5-7 ମିନିଟ୍ ଆମେ ଏମିତି ଭାଜିବା ମୁଗଟା।
ଲାଷ୍ଟରେ ମୁଁ ମେଥି ପତ୍ର ଦେଲି, ବହୁତ ବଢ଼ିଆ ବାସ୍ନା ହେବ, ବହୁତ ଫ୍ଲେଭର୍ ଭଲ ବାହାରିବ।
ଏଥିରେ ମୁଁ କଳା ଲୁଣ ଦେଇଛି, ନର୍ମାଲ ଲୁଣ ବିଲକୁଲ ବି ଦେଇନି। କଳା ଲୁଣ ହିଁ ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ କେତେ ବଢ଼ିଆ ଆମର ମସଲା ହେଇଗଲା। ଚାଲନ୍ତୁ ଏବେ କଚୋଡ଼ି ବନେଇବା। ଅଟା ବି ଆମର କେତେ ବଢ଼ିଆ ଆମର ନରମ ହେଇଗଲାଣି, ଟିକେ ସଫ୍ଟ ହେଇଯାଇଛି। ତାର ମସଲାର ଦେଖନ୍ତୁ, ମସଲା କେମିତି କେତିକି ଦେବେ ଆପଣ ଆପଣଙ୍କ ହିସାବରେ ଦେବେ। ଦେଖନ୍ତୁ, ଏମିତି ମସଲା ଦେବା ପାଇଁ ମୁଁ ସବୁ ରେଡ଼ି କରିଦେବି।
ଗୋଲ ଗୋଲ କରିକିରି ମସଲା ଦେଖନ୍ତୁ ସବୁ ରେଡ଼ି କରିଦେଇଛି। ମସଲା କଚୁଡ଼ି ବନେଇବି, ସେଥିପାଇଁ ମୁଁ ମସଲା ଅଧିକ ଦେବି। ତାପରେ ଦେଖନ୍ତୁ, ଆମର ଯେମିତି ମଣ୍ଡା ପିଠା ହେଉଛି ସେମିତିରେ ଗିନା ପରି ଏମିତି ଗୋଲ ଗୋଲ କରି ମିଶେଇ କରିବେ। ତାପରେ ମସଲାଟା ଭିତରେ ଦେବେ। ତାପରେ ଚାରି ସାଇଡ଼୍ ଆମର ବନ୍ଦ କରିଦେବେ। ତାପରେ ଏମିତି ଦୁଇ ହାତରେ ଏମିତି ଛାପି ଚାପି ଦେବେ। ଯେମିତି କାକରା ହେଉଛି ସେମିତି ହିଁ ବନେଇବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ଆମର କଚୁଡ଼ି। ସେମିତି ପ୍ରୋସେସ୍ରେ ସବୁ ଆମର କଚୁଡ଼ି ବନେଇଦେବା। ଦେଖନ୍ତୁ, ଆଉ ଗୋଟେ କଚୁଡ଼ି ବନେଇକିରି ଦେଖାଉଛି। ସେମିତି ପ୍ରୋସେସ୍ରେ ବେଶୀ ଯଦି ମୋଟା କରିବେନି କି ବେଶୀ ପତଳା କରିବେନି, କଚୁଡ଼ି ଆମର ଭଲ ବହୁତ ବଢ଼ିଆ ହେବ। ତାପରେ ଆଉ ଗୋଟେ କଡ଼େଇ ବସିଛି, ସେଥିରେ ତେଲ ଦେବା। ଦେଖନ୍ତୁ, ତେଲ ବେଶୀ ଗରମ ଯେମିତି ହେବନି, ସେମିତି ଟିକେ ନର୍ମାଲ୍ ତେଲ ଉଷୁମ ହେଇଥିବ, ସେମିତି ପକାଇବା ଆମର କଚୁଡ଼ି। ଦେଖନ୍ତୁ, ତିନିଟା ମୁଁ ପକାଇଛି। ତାପରେ ଓଲଟା ଓଲଟି ଟିକେ କରିଦେବା। 4-5 ଥର ଏମିତି ଓଲଟା ଓଲଟି ଓଲଟା ଓଲଟି କରିବେ ନା, ଆମର ଖାସ୍ତା ବି ବହୁତ ଭଲ ହେବ। ଜାଳ ବେଶୀ ହାଇ କରିବେନି, ମିଡ଼ିୟମ୍ ରଖିବେ। କେତେ ବଢ଼ିଆ ଆମର କଲର୍ ବି ଆସିଗଲାଣି କଚୁଡ଼ିରେ। ମୁଁ 3, 4, 5 ଥର ଏମିତି ଓଲଟା ଓଲଟି କରିଥିଲି, ଦେଖନ୍ତୁ। ତାପରେ ମୁଁ ବାହାର କଲି। କେତେ ବଢ଼ିଆ ଆମର କଚୁଡ଼ି ହେଇଛି। ସେମିତି ପ୍ରୋସେସ୍ରେ ସବୁ ଆମର କଚୁଡ଼ି ଛାଣିଦେବା। କେତେ ବଢ଼ିଆ ଆମର ଫୁଲିଛି, କେତେ ବଢ଼ିଆ ହେଇଛି କଚୁଡ଼ି ଦେଖନ୍ତୁ। ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା। ତା ସହିତ ମୁଁ ଆଳୁ ସବଜି ବନେଇଛି। ଆପଣ ପୋଦିନା ଚଟଣି ନ ଟମାଟୋ ଚଟଣି, ଯେଉଁ ବି ଚଟଣି ଲଗେଇ ବି ଖାଇପାରିବେ, କିନ୍ତୁ ମୁଁ ଆଳୁ ସବଜି ବି ବନେଇଛି। କେତେ ବଢ଼ିଆ ହେଇଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍ କମେଣ୍ଟ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you.